ଭୟଙ୍କର ଭୂକମ୍ପ ଏବଂ ଛାରଖାର ଥାଇଲାଣ୍ଡ, ମିଆଁମାର, ଯାହାର ଚିତ୍ର ଗୋଟିଏ ପରେ ଗୋଟିଏ ନୂଆ ନୂଆ ଭିଜୁଆଲ୍ସ ମଧ୍ୟ ସାମ୍ନାକୁ ଆସୁଛି ଯେ ଭୂକମ୍ପର ତୀବ୍ରତା 7.7 ଏବଂ 7.2, ଦୁଇ ଦୁଇ ଥର ଭୂକମ୍ପର ଝଟକା ଅନୁଭୂତ ହୋଇଛି ମିଆଁମାରରେ ଏବଂ ଥାଇଲାଣ୍ଡରେ ମଧ୍ୟ। ଏବଂ ଯେ ଦେଖିବା, ଅନେକ ମାତ୍ରାରେ କ୍ଷୟକ୍ଷତି ହୋଇଛି। ଏ ଚାରୋଟି ଚିତ୍ର ଆମେ ଦେଖାଉଛୁ ଟିଭି ସ୍କ୍ରିନ୍ରେ ଯେ କୋଠା ଭୁଶୁଡ଼ିଛି, ବ୍ରିଜ୍ ଧସିଛି। ଅନ୍ୟପଟେ ଯେ ଦେଖିବା, ଉଛୁଳିଛି ସୁଇମିଂ ପୁଲର ପାଣି। ବଡ଼ ବିଲ୍ଡିଂ ଅଟ୍ଟାଳିକା ଉପରେ ଥିବା ସୁଇମିଂ ପୁଲର ପାଣି କିଭଳି ଭାବରେ ଉଛୁଳି ତଳେ ପଡୁଛି ତାର ଚିତ୍ର। ଏବଂ ଏ ସବୁ ଘଟଣା ପରେ ଯେତେବେଳେ ମାଟିରେ ମିଶିଛି ବଡ଼ ବଡ଼ ଅଟ୍ଟାଳିକା, ତାପରେ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଛି, ଜୀବନ ଖୋଜା ଆରମ୍ଭ ହୋଇଛି ମାଟି ତଳୁ। ଅନେକ ଲୋକେ ଯେଉଁମାନେ କି ମାଟି ତଳେ ଫସି ରହିଛନ୍ତି। କୁହାଯାଉଛି କି 43 ଲୋକେ ଏବେ ନିଖୋଜ ଥିବା, କିନ୍ତୁ ସଂଖ୍ୟା ହୁଏତ ବଢ଼ିପାରେ। ପରବର୍ତ୍ତୀ ସମୟରେ ନୂଆ ନୂଆ ତଥ୍ୟ ଆସିବା ପରେ ଜଣାପଡ଼ିବ। କିନ୍ତୁ ଏବେ ଯେଉଁ 43 କଥା କୁହାଯାଉଛି, ସେମାନଙ୍କୁ ବର୍ତ୍ତମାନ ଖୋଜିବା ଆରମ୍ଭ ହୋଇଛି ରେସ୍କ୍ୟୁ ଟିମ୍ ତରଫରୁ। ମିଆଁମାର ସେନା ହେଉ କିମ୍ବା ରେସ୍କ୍ୟୁ ଟିମ୍, ସେମାନଙ୍କର ଆପ୍ରାଣ ଉଦ୍ୟମ ବର୍ତ୍ତମାନ ଚାଲିଛି ବା ପ୍ରାଣ ବଞ୍ଚାଇବା ପାଇଁ ଲୋକମାନଙ୍କର ଏହି ଉଦ୍ୟମ ଚାଲିଛି, କାହିଁକିନା ଅନେକ ଲୋକେ ଫସି ରହିଥିବା କୁହାଯାଉଛି। ହଠାତ୍ ଭୂକମ୍ପର ଝଟକା ଅନେକ ସମୟରେ ଚାଇନାରେ ମଧ୍ୟ ହେଉ କିମ୍ବା ଇଣ୍ଡୋନେସିଆରେ ମଧ୍ୟ ଭୂକମ୍ପର ଝଟକା ଆମେ ଦେଖିଛେ। ମିଆଁମାରରେ ଭୂକମ୍ପର ଝଟକା ଏବେ ଦେଖିବାକୁ ମିଳିଛି। ସୋସିଆଲ ମିଡିଆରୁ ମିଳିଥିବା କିଛି ଭିଜୁଆଲ୍ସ ହିଁ ବଖାଣୁଛି ବା ଇଏ ଚିତ୍ର ହିଁ ବଖାଣୁଛି ଯେ କେତେ ଭୟଙ୍କର ସ୍ଥିତି ସେତେବେଳେ ଥିଲା, ଯେତେବେଳେ ବଡ଼ ବଡ଼ ଅଟ୍ଟାଳିକା ଦେଖୁ ଦେଖୁ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶିଥିଲା। ଅନେକ ସମୟରେ ଆମେ ଦେଖିଛେ ଯେ ବିଶାଳ କୋଠା କେମିତି କ'ଣ ମାଟିରେ ମିଶେ ଏବଂ ଗୋଟିଏ ପଟରେ ବଡ଼ ଅଟ୍ଟାଳିକା କୋଠା ମାଟିରେ ମିଶିଛି ଏବଂ ଅନ୍ୟପଟରେ ସୁଇମିଂ ପୁଲର ପାଣି ଉଛୁଳି କିଭଳି ଭାବରେ ତଳେ ପଡୁଛି। ହୁଏତ ଏ କୋଠାରେ ମଧ୍ୟ ବ୍ୟାପକ ମାତ୍ରାରେ କ୍ଷତି ହୋଇଥିବ, ଯେତେବେଳେ କି ଭୂକମ୍ପର ଝଟକା 7.7 ଥିବ ରିକ୍ଟର ସ୍କେଲରେ ତୀବ୍ରତା ଯେ ଦେଖିବା। ଯେହେତୁ ଭାରତର କିଛି ଅଂଶରେ ମଧ୍ୟ ପ୍ରଭାବ ପଡ଼ିଛି, ତେଣୁ ମଣିପୁର ଭଳି କିଛି ଅଂଶରେ ମଧ୍ୟ ପ୍ରଭାବ ପଡ଼ିଛି ଏବଂ ସେଠି ମଧ୍ୟ ତୀବ୍ରତା 4.0 ରେକର୍ଡ ହୋଇଛି। କିନ୍ତୁ ମିଆଁମାର ଏବଂ ଥାଇଲାଣ୍ଡ ଏ ଅଞ୍ଚଳରେ ବ୍ୟାପକ ମାତ୍ରାରେ କ୍ଷତି ହୋଇଛି, କାହିଁକିନା ଭୂକମ୍ପର ସବୁଠୁ ଅଧିକ ଝଟକା ଏଇ ଦୁଇଟି ଅଞ୍ଚଳରେ ଦେଖିବା ପାଇଁ ମିଳିଛି। ମିଆଁମାର ଏବଂ ଥାଇଲାଣ୍ଡରେ ହିଁ ଦେଖିବା ପାଇଁ ମିଳିଛି ଏବଂ ଏଇ ଦୁଇଟି ଦେଶରେ ପ୍ରବଳ ମାତ୍ରାରେ କ୍ଷତି ହୋଇଛି। ମୃତାହତ ସଂଖ୍ୟା ମଧ୍ୟ ବଢ଼ିପାରେ। କେତେ ମୃତାହତ ଅଛନ୍ତି କି ନାହିଁ, ତାହା ତ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। କିନ୍ତୁ ହଁ, ସଂଖ୍ୟା ଆଗକୁ ସାମ୍ନାକୁ ଆସିପାରେ। ଏପର୍ଯ୍ୟନ୍ତ ଚିତ୍ର କିନ୍ତୁ ସ୍ପଷ୍ଟ ହୋଇନାହିଁ। ସମସ୍ତଙ୍କର ଗୋଟିଏ ଉଦ୍ୟମ ହେଉଛି ଯେ ଯେଉଁମାନେ କୋଠା ତଳେ ଫସି ରହିଛନ୍ତି, ସେମାନଙ୍କୁ କେମିତି ତୁରନ୍ତ ଉଦ୍ଧାର କରାଯିବ। ଜୀବନ ଖୋଜା ବର୍ତ୍ତମାନ ମାଟି ତଳୁ ଆରମ୍ଭ ହୋଇଛି ଏବଂ ଯେଉଁ ଯେଉଁ ଲୋକମାନେ ଫସିଛନ୍ତି, ସେମାନଙ୍କୁ କିଭଳି ଉଦ୍ଧାର କରାଯିବ, ତାକୁ ପ୍ରାଥମିକତା ଦିଆଯାଉଛି। ଅନ୍ୟପଟେ ଯଦି ଦେଖିବା, ଦେଶରେ ଏମର୍ଜେନ୍ସି ଘୋଷଣା ବର୍ତ୍ତମାନ କରିଛନ୍ତି ମିଆଁମାର ସରକାର, କାହିଁକିନା ବଡ଼ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ମିଆଁମାର ସରକାର ସାମ୍ନା କରୁଛନ୍ତି ଯେ ପ୍ରାକୃତିକ ବିପର୍ଯ୍ୟୟ ଏବଂ ୟାକୁ ରୋକିବା ହୁଏତ ମଣିଷ ପାଖରେ ଇଏ ସମ୍ଭବ ନୁହେଁ, କେବଳ ସାମ୍ନା କରିବା ହିଁ ଥୟ। ତେଣୁ ଏ ସ୍ଥିତିରେ ଅନେକ ସମୟରେ ଆମେ ପୂର୍ବରୁ ମଧ୍ୟ ଦେଖିଛେ ଯେ ଭୂକମ୍ପର ପ୍ରଭାବ କେତେ ଅଧିକ ରହିଥାଏ ଏବଂ ଯେଉଁଠି 7 ଦଶମିକ ଉପରକୁ ଭୂକମ୍ପର ପ୍ରଭାବ ଥାଏ, ସେଠି ଅନେକ ମାତ୍ରାରେ କ୍ଷତିର ନଜର ରହିଛି। ବଡ଼ ବଡ଼ କୋଠା, ଅଟ୍ଟାଳିକା, ବ୍ରିଜ ଏ ସବୁ ଭୁଶୁଡ଼ିବାର ମଧ୍ୟ ଆମେ ଦେଖିବାକୁ ପାଇଛେ। ଏବଂ ଇଏ କିଛି ଭିଜୁଆଲ୍ସ ଯାହା ଆମେ ଟିଭି ସ୍କ୍ରିନ୍ରେ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖାଉଛୁ ଯେ ଭୂକମ୍ପର ଝଟକା ପରେ କେତେ ଭୟଙ୍କର ସ୍ଥିତିକୁ ବର୍ତ୍ତମାନ ସାମ୍ନା କରୁଛି ମିଆଁମାର। ମିଆଁମାରବାସୀ ଅନେକ କ୍ଷତି ସହିଛନ୍ତି, କାହିଁକିନା ଅନେକ ସ୍ଥାନରେ ଏଭଳି ଭାବରେ ବଡ଼ ବଡ଼ ବିଲ୍ଡିଂ, କୋଠା ଭୁଶୁଡ଼ି ପଡ଼ିଛି ଏବଂ ମିଆଁମାର ସରକାର ମଧ୍ୟ ଆକୁ ବେଶ ଗୁରୁତ୍ୱର ସହିତ ନେଇଛନ୍ତି। ସେପଟେ ପ୍ରଧାନମନ୍ତ୍ରୀଙ୍କ ତରଫରୁ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି ଏବଂ ପ୍ରଧାନମନ୍ତ୍ରୀଙ୍କ ତରଫରୁ ମଧ୍ୟ କୁହାଯାଇଛି ଯେ ମିଆଁମାର ଏବଂ ଥାଇଲାଣ୍ଡ ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ସମସ୍ତଙ୍କ ସୁରକ୍ଷା କାମନା ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ। ସମସ୍ତ ପ୍ରକାର ସହାୟତା ପାଇଁ ଭାରତ ମଧ୍ୟ ପ୍ରସ୍ତୁତ ଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଦୁଇ ଦେଶର ସରକାର ସହିତ ଯୋଗାଯୋଗରେ ରହିବାକୁ ମଧ୍ୟ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟକୁ କୁହାଯାଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ଏବେ ପ୍ରାଥମିକ ଭିତରେ ରହୁଛି ପ୍ରାଥମିକତା ଯେ କିଭଳି ଲୋକମାନଙ୍କୁ ଉଦ୍ଧାର କରାଯିବ। କିଛି ଲୋକଙ୍କୁ ଉଦ୍ଧାର କରାଯାଉଥିବାର ଚିତ୍ର ମଧ୍ୟ ଆମେ ଦେଖିବା ପାଇଁ ପାଉଛୁ। ଅର୍ଥାତ୍ ରେସ୍କ୍ୟୁ ଅପରେସନ ତୁରନ୍ତ ଆରମ୍ଭ ହୋଇଥିଲା। ଯେହେତୁ ଏ ଭୟଙ୍କର ଭୂକମ୍ପର ଝଟକା ଥରେ ନୁହେଁ, ଦୁଇ ଦୁଇ ଥର ସାମ୍ନା କଲେ ମିଆଁମାରବାସୀ, ତେଣୁ ପ୍ରଶାସନିକ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ତୟାରୀ ଆରମ୍ଭ ହୋଇଯାଇଥିଲା। ଏବଂ ଏହାପରେ ବର୍ତ୍ତମାନ ଯେ ଦେଖିବା, ତାହେଲେ ରେସ୍କ୍ୟୁ ଅପରେସନ ଚାଲିଛି। ସେପଟେ ଜଣେ ଓଡ଼ିଆ ଯିଏକି ଆମ ସହିତ ଯୋଡ଼ି ହୋଇଥିଲେ, ଥାଇଲାଣ୍ଡରୁ, ବ୍ୟାଙ୍କକରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସେ ମଧ୍ୟ ନିଜର ଅନୁଭୂତି କହୁଥିଲେ ଯେ ସେ ବୁଲିବା ପାଇଁ ଯାଇଥିଲେ, କିନ୍ତୁ ବ୍ୟାଙ୍କକରେ ଆଜିର ଏ ଭୟଙ୍କର ସ୍ଥିତିକୁ ସେ ନିଜ ଆଖିରେ ଦେଖିଛନ୍ତି ଯେ ବଡ଼ ବଡ଼ ବିଲ୍ଡିଂ ଗୁଡ଼ିକ, ମଲ୍ ଗୁଡ଼ିକ କିଭଳି ଭାବରେ ଥରି ଉଠିଲା, ସେ ବସିଥିବା ଡାଇନିଂ ଟେବୁଲ କିଭଳି ଭାବରେ ଥରି ଉଠିଲା ଏବଂ ସମସ୍ତେ ଦୌଡ଼ି ବାହାରକୁ ଚାଲି ଆସିଥିଲେ। ଏବଂ ଅନ୍ୟପଟରେ ଆଜି ଦିନ ତମାମ ବର୍ତ୍ତମାନ ହାଇ ଆଲର୍ଟରେ ବ୍ୟାଙ୍କକ୍ ପ୍ରଶାସନ ମଧ୍ୟ ରହିଛନ୍ତି, ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବ୍ୟବସ୍ଥା କରିଛନ୍ତି ଏବଂ ମେଟ୍ରୋ ସେବା, ଏୟାରଲାଇନ୍ସ ସେବା ମଧ୍ୟ କିଛି ସମୟ ପାଇଁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି ଏବଂ ସେଠାକାର ସମୟ ଅନୁସାରେ 4ଟା 4:30 ପର୍ଯ୍ୟନ୍ତ ଏହାକୁ ସ୍ଥଗିତ ରଖାଯାଇଛି ସୁରକ୍ଷା ଦୃଷ୍ଟିରୁ। ଏହାପରେ ହୁଏତ ସ୍ୱାଭାବିକ ହୋଇପାରେ। ସେପଟେ ବ୍ୟାଙ୍କକରେ କେତେ କ୍ଷତି ହୋଇଛି, ଥାଇଲାଣ୍ଡରେ କେତେ କ୍ଷତି ହୋଇଛି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯାହା ଚିତ୍ର ହିଁ ବଖାଣୁଛି ଯେ ମିଆଁମାରରେ ପ୍ରବଳ ମାତ୍ରାରେ କ୍ଷତି ହୋଇଛି, ଦୁଇ ଦୁଇ ଥର ଭୂକମ୍ପ ଅନୁଭୂତ ହୋଇଛି ଏବଂ ଯାହାଫଳରେ ଇଏ ପ୍ରଭାବ ଦେଖିବା ପାଇଁ ମିଳିଛି। ଯାହା ବର୍ତ୍ତମାନ ଇଏ ସୂଚନା ହସ୍ତଗତ ହେଉଛି ଯେ ମିଆଁମାର ଭୂକମ୍ପରେ 20 ଜଣଙ୍କର ମୃତ୍ୟୁ ହୋଇଛି। ରିକ୍ଟର ସ୍କେଲ ତୀବ୍ରତା 7.7 ଏବଂ 7.2। ସେପଟେ ଇଏ ସଦ୍ୟତମ ତଥ୍ୟ ସାମ୍ନାକୁ ଆସୁଛି ଯେ ମିଆଁମାରରେ ଯେଉଁ ଭୂକମ୍ପ ଅନୁଭୂତ ହୋଇଛି, ସେଥିରେ 20 ଜଣଙ୍କର ଜୀବନ ଯାଇଛି, 20 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। କୁହାଯାଉଛି କି 43 ଜଣେ ନିଖୋଜ ଥିଲେ, 43 ଜଣ ନିଖୋଜଙ୍କୁ ଖୋଜାଖୋଜି ଆରମ୍ଭ ହୋଇଛି ବା ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଛି। କିଛି ଲୋକଙ୍କୁ ମଧ୍ୟ ରେସ୍କ୍ୟୁ କରି ବାହାର କରାଯାଇଛି। ସେପଟେ ଦୁଃଖର ବିଷୟ ଯେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 20 ଛୁଇଁ ସାରିଛି। ମିଆଁମାର ଟ୍ରାଜେଡି ଏବଂ ଏଥିରେ 20 ଜଣଙ୍କର ମୃତ୍ୟୁ ହୋଇଥିବାର ଏ ବ୍ରେକିଂ ନ୍ୟୁଜ୍ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଶକ୍ତିଶାଳୀ ଭୂକମ୍ପର ଝଟକା ଏବଂ ସମ୍ପୂର୍ଣ୍ଣ ଭାବରେ ଛାରଖାର କରିଛି ମିଆଁମାରର ଅନେକ ଅଞ୍ଚଳ। ବଡ଼ ବଡ଼ ଅଟ୍ଟାଳିକା, କୋଠା ମାଟିରେ ମିଶିଛି। କିଛି କ୍ଷଣ ଭିତରେ, କିଛି ସେକେଣ୍ଡ ଭିତରେ ବିଶାଳ ବିଶାଳ ଅଟ୍ଟାଳିକା ମାଟିରେ ମିଶିଛି ଏବଂ ସୁଇମିଂ ପୁଲର ପାଣି ବଡ଼ ଅଟ୍ଟାଳିକାରୁ କିଭଳି ଭାବରେ ଉଛୁଳି ପଡ଼ିଛି, ପରବର୍ତ୍ତୀ ସମୟରେ ହୁଏତ ସେ ଅଟ୍ଟାଳିକା ଥିବ କି ନଥିବ ତାର ସତ୍ୟତା ମଧ୍ୟ ଆମ ପାଖରେ ନାହିଁ, କାହିଁକିନା ଗୋଟିଏ ପରେ ଗୋଟିଏ ଯାହା ଗଣମାଧ୍ୟମ ଭିଜୁଆଲ୍ସ ହଉ କିମ୍ବା ସୋସିଆଲ ମିଡିଆରୁ ଯେଉଁ ଭିଜୁଆଲ୍ସ ଆସୁଛି, ତାହା ଆମେ ଆପଣଙ୍କୁ ଦେଖାଉଛୁ ଯେ ମିଆଁମାରରେ କେତେ ଭୟଙ୍କର ସ୍ଥିତି ବର୍ତ୍ତମାନ ରହିଛି ଏବଂ ଇଏ ସଂଖ୍ୟା, ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 20କୁ ବୃଦ୍ଧି ପାଇଛି। ମିଆଁମାରରେ ଭୂକମ୍ପ ପରେ ମୃତାହତ ସଂଖ୍ୟା ଧୀରେ ଧୀରେ ବଢୁଛି। ଇଏ ଆଉ ଏକ ଭିଜୁଆଲ୍ସ ମଧ୍ୟ ସାମ୍ନାକୁ ଆସୁଛି ଯେ ମିଆଁମାରରେ ଘଟଣା ଘଟିବା ପରେ ଲୋକମାନଙ୍କ ଭିତରେ କିଭଳି ଭାବରେ ଧାଁ ଦୌଡ଼ ଆରମ୍ଭ ହୋଇଥିଲା। ନିଜ ଜୀବନ ବଞ୍ଚାଇବା ପାଇଁ ସମସ୍ତେ ପ୍ରାଣପଣେ ଉଦ୍ୟମ କରିଥିଲେ। ରାସ୍ତାରେ ଯାଉଥିବା ଲୋକମାନେ ଏକଦମ ଭୟଭୀତ ହୋଇପଡ଼ିଥିଲେ, କାହିଁକିନା ହଠାତ୍ ଏମିତି ଘଟିବ ଯାହା ହୁଏତ କେହି ଆକଳନ ବି କରିନଥିଲେ। ଗୋଟିଏ ପଟେ ପ୍ରଥମେ ମିଆଁମାରରେ ଏକ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା 7.7 ଯାହାର ତୀବ୍ରତା ଥିଲା ଏବଂ ଏହାପରେ ପୁଣି ଆଉ ଏକ ଭୂକମ୍ପ ଝଟକା ହେଲା ଏବଂ 7.2, ଅର୍ଥାତ୍ ଦୁଇ ଦୁଇଟି ଭୂକମ୍ପ 7 ଦଶମିକ ଉପରକୁ ଯେତେବେଳେ ହୋଇଛି ଅନୁଭୂତ ଏବଂ ଝଟକା ହୋଇଛି, ଏହା ପ୍ରଭାବରେ ବ୍ୟାପକ ମାତ୍ରାରେ ମିଆଁମାରରେ କ୍ଷୟକ୍ଷତି ହୋଇଛି, କ୍ଷତିଗ୍ରସ୍ତ ହୋଇଛି ବିଭିନ୍ନ ବଡ଼ ବଡ଼ କୋଠା ଏବଂ ଅଟ୍ଟାଳିକା, ଯାହାର ଚିତ୍ର ଟିଭି ସ୍କ୍ରିନ୍ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଏହାପରେ ଅର୍ଥାତ୍ ଇଏ ଭୂକମ୍ପ ପରେ ମିଆଁମାର ପ୍ରଶାସନ, ମିଆଁମାର ସରକାର ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି। ସେପଟେ ଷ୍ଟେଟ୍ ଏମର୍ଜେନ୍ସି ମଧ୍ୟ ମିଆଁମାର ସରକାରଙ୍କ ତରଫରୁ ଘୋଷଣା କରାଯାଇଛି ଏବଂ ତୁରନ୍ତ ରେସ୍କ୍ୟୁ ଅପରେସନକୁ ମଧ୍ୟ ଆରମ୍ଭ କରାଯାଇଥିଲା। ଏବଂ ଏ ରେସ୍କ୍ୟୁ ଅପରେସନ ଆରମ୍ଭ ପରେ ପରେ ଯଦି ଦେଖିବା, ତାହେଲେ ବେଶ ଗୁରୁତ୍ୱର ସହିତ ଆକୁ ନେଇ 20 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଏ ଖବର ସାମ୍ନାକୁ ଆସୁଛି। କିଛି ଲୋକଙ୍କୁ ଉଦ୍ଧାର ବି କରାଯାଇଛି। 43 ନିଖୋଜ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ କିଭଳି ଭାବରେ ତୁରନ୍ତ ଖୋଜାଯିବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଲଗାତାର ଦୁଇ ଦୁଇଟି ଭୂକମ୍ପ ଥରିଛି ମିଆଁମାର ଏବଂ ଥାଇଲାଣ୍ଡ ମଧ୍ୟ ଥରିଛି, ଯାହାର ବ୍ୟାପକ କ୍ଷତିର ଚିତ୍ର ଆମେ ଦେଖିବା ପାଇଁ ପାଉଛୁ।